Food Express.
ଆଜି ଆମେ ବନେଇବା କ୍ଷୀର, ଆପଣଙ୍କର ଛେନାର କ୍ଷୀର ବନେଇବା ଆଜି, କିନ୍ତୁ ଟିକେ ଡିଫରେଣ୍ଟ ଟଚ୍ ଦେବା ଆଉ ଡିଫରେଣ୍ଟ ଟେଷ୍ଟ ଦେବା।
ଓକେ, ଡେଜର୍ଟ ବି ହେଇଯିବ ଆଜି ତାହେଲେ, ଠିକ୍ ଅଛି। ତ ଏବେ ଜାଣିବା ଛେନା କ୍ଷୀରି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା।
ମ୍ୟାମ୍, ଛେନା କ୍ଷୀରି ପାଇଁ ଆମେ ନେବା ପ୍ରଥମତଃ ବେଷ୍ଟ ଜିନିଷ ଛେନା, ତା ସାଙ୍ଗରେ ଆମେ ନେଇଛନ୍ତି ମିଲ୍କ, ନେଇଛନ୍ତି ମିଲ୍କ ମେଡ଼୍ ଆଉ ଗୁଜୁରାତି ଗୁଣ୍ଡ, ସାଫ୍ରନ୍, ବ୍ରେଡ଼୍, ସୁଗର ଆଉ ନଟ୍ସ।
ତ ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଦୁଇଟା ଜିନିଷ ହେବ ଏଥିରେ। ଛେନା ହେଉଛି ଗୋଟେ ସେପାରେଟ୍ ପାର୍ଟ, ମାନେ ଛେନା ପାଏସଟା ହେଉଛି ଦୁନିଆର ସବୁଠୁ ଇଜିଏଷ୍ଟ ଡେଜର୍ଟ, ତାଠୁ ଆଉ କିଛି ଡେଜର୍ଟ ଦୁନିଆରେ ନାହିଁ।
ନାହିଁ।
ତ ଏଥିରେ ଦୁଇଟା ଜିନିଷ ହେବ, ଆପଣ ଗୋଟେ ସୁନ୍ଦର ରାବିଡ଼ି ବନେଇବେ, ତାକୁ ଛେନା ଉପରେ ପୁର କରିବେ।
ଓକେ।
ତ ରାବିଡ଼ି ବନେଇବା ପାଇଁ ଆମର ଦରକାର କ୍ଷୀର, ତ କ୍ଷୀର ଗରମ କରିବା ଦରକାର।
କ୍ଷୀର। ଓକେ।
ତ ଆମେ ପ୍ରଥମେ ଗ୍ୟାସ୍କୁ ଅନ୍ କରିବା।
ଅନ୍ କରିବା।
ଆମେ ଏଥିରେ ନେବା କ୍ଷୀର।
କ୍ଷୀର କେତେ as in?
କ୍ଷୀର ଆପଣ ନେଇପାରିବେ, ଆପଣ ହାଫ୍ ଲିଟରରୁ ଷ୍ଟାର୍ଟ କରିକି, ଯେହେତୁ ରାବିଡ଼ି ହେବ ତା'ର ୱାନ୍ ଅଧା, ମାନେ ତାକୁ ଆମକୁ ପୁରା ଅଧା ଡାଇଲ୍ୟୁଟ୍ କରିବାକୁ ପଡ଼ିବ, ମାନେ ମାରିବାକୁ ପଡ଼ିବ।
ଓକେ। ଓକେ।
ତ ସେଥିପାଇଁ ହଁ ବେଶୀ ଫ୍ଲେଭର୍ ଆସେ।
ମାରିଲେ ଟିକେ ବେଶୀ ଫ୍ଲେଭର ଆସିବ ଟିକେ।
ଆଉ ଯଦି ଆପଣଙ୍କର ଜଲ୍ଦି କରିବାର ଅଛି, ଆମେ ନେବା ସେଥିରେ ମିଲ୍କ ମେଡ଼୍, କାରଣ ମିଲ୍କ ମେଡ଼୍ ସେମିତି ତା ଫ୍ଲେଭର୍ ବି ଦେବ ଆଉ କ୍ଷୀର।
ମିଲ୍କ ମେଡ୍।
ଆଉ ଆପଣ ଏଥିରେ ଯାହା ଯାହା ନେବେ ଫର୍ ଅ ଫ୍ଲେଭର୍, ବାସ୍ନା ପାଇଁ ଆପଣ ଯାହା ଯାହା ନେବେ, ସିଏ ଆପଣ ବଡ଼ ଗୁଜୁରାତି ନେଇପାରନ୍ତି, ଛୋଟ ଗୁଜୁରାତି ନେଇପାରନ୍ତି।
କ୍ଷୀର ତ ନିହାତି।
ଆମ ପାଖରେ ତ ଗୁଜୁରାତିର ଗୁଣ୍ଡ ଅଛି, ତ ଆମେ ତାକୁ ଗୁଜୁରାତି ଗୁଣ୍ଡ ସେଥିରେ ଆଡ଼୍ କରିବା।
ଗୁଜୁରାତି ରହୁଛି।
ଆପଣଙ୍କ ହିସାବରେ ଆପଣ ଗୁଜୁରାତି ଗୁଣ୍ଡ ନେବେ। ଆଉ ଯଦି ଆପଣ ଗୋଟା ଗୁଜୁରାତି ନେଉଛନ୍ତି, ତାକୁ ହେଇସାରିଲା ପରେ ବାହାର କରିନେବେ, କାହିଁକିନା ନର୍ମାଲି ଆମେ ଖାଇଲା ବେଳେ ଯଦି ଗୋଟା ଗୁଜୁରାତି ପାଟିରେ ବାଜିବ, ସେଇଟା ଗୋଟେ ଅବାଗିଆ ଟେଷ୍ଟ ଦିଏ।
ଓକେ। ହଁ, ତାକୁ ବାହାର କରିଦେଉ। ଟେଷ୍ଟ ବି।
ତ ତା ସାଙ୍ଗେ ନେଉଛନ୍ତି ସାଫ୍ରନ୍।
ସାଫ୍ରନ୍।
ସାଫ୍ରନ୍ ଆପଣ 2-3ଟା ପେଟାଲ କିମ୍ବା ଅଧିକ ବି ଦେଇପାରିବେ। ଦେନ୍ ଆମେ କ୍ଷୀରକୁ ଷ୍ଟିୟର କରିବା।
ଷ୍ଟିର୍ ଏମିତି କେତେ ଯାଏଁ କରିବା ଏମିତି?
ଷ୍ଟିୟର ଯେପର୍ଯ୍ୟନ୍ତ କ୍ଷୀର ଫୁଟିକି ପୁରା ମାନେ ଅଧା ନ ହୋଇ ସେ ପର୍ଯ୍ୟନ୍ତ ଆମକୁ ଷ୍ଟିୟର କରିବାକୁ ପଡ଼ିବ।
ଓହୋ ହୋ। ହୁଁ ହୁଁ।
ଦୁଇଟା ଜିନିଷ ହୁଏ ସୁଇଟନିଂ ଆଣିବା ପାଇଁ।
ହୁଁ ହୁଁ।
ଯଦି ଆପଣ ମିଲ୍କରେ ଆପଣ ଆଡ଼୍ କରୁନାହାନ୍ତି ମିଲ୍କ ମେଡ଼୍, ତାହେଲେ ଆପଣ ସୁଗାର ଆଡ଼୍ କରିପାରିବେ।
ହୁଁ ହୁଁ। ଓକେ।
ଯଦି ଆପଣ ଚେଷ୍ଟା କରୁଛନ୍ତି ଦୁଇଟାକ ବି ଆଡ଼୍ କରିବା ପାଇଁ, ସେଇଟା ବି ଭଲ, କିନ୍ତୁ ଆମେ ସେଥିରେ ଦୁଇଟାକ ଆଡ଼୍ କରିବା।
ହୁଁ ହୁଁ।
ବର୍ତ୍ତମାନ ଆମେ ସେ
ତ ଯେବେ ଏବେ ଯଦି ମିଲ୍କ ମେଡ୍ ନଥିବ, ଦେନ୍ ଆମେ ସୁଗର ବି ଆଡ଼୍ କରିପାରିବା।
ସୁଗାର, ନର୍ମାଲ୍ ସୁଗାର ଆଡ଼୍ କରିପାରିବା, କିନ୍ତୁ ଆମ ପାଖେ ମିଲ୍କ ମେଡ଼୍ ବି ଅଛି ଆଉ ସୁଗାର ବି ଅଛି, ତ ଆମେ ଦୁଇଟାକ ଆଡ଼୍ କରିବା ଅଧା ଅଧା କ୍ୱାଣ୍ଟିଟିର, ମାନେ ଯେମିତି ବେଶୀ ସୁଇଟନିଂ ନ ହୁଏ।
ହୁଁ ହୁଁ। ଅଛି। ସୁଗର ବି ଅଛି। ହୁଁ ହୁଁ।
ଯଦି ଆପଣ ମିଲ୍କ ମେଡ଼୍ ନେଉଛନ୍ତି ଯେ ସୁଇଟନେସ୍ ସେଥିରେ ନର୍ମାଲି କମ୍ ଆସିଯାଏ, ସୁଗାର ନେଲେ କ'ଣ ହୁଏ ନା ସୁଇଟନେସ୍ ବି ବଢ଼େ।
ହୁଁ ହୁଁ। ହୁଁ ହୁଁ। ହୁଁ।
ଦୁଇଟାକ ଜିନିଷରେ ଯଦି ଆପଣଙ୍କୁ ଯେଉଁଟା ଇଜି ହେବ ସେଇଟା ଆପଣ ନେଇପାରିବେ।
ନିହାତି।
ତ ଆମେ ତା ସାଙ୍ଗେ ଟିକେ ଆଡ଼୍ କରିବା ହାଲକା ସୁଗର,
ସୁଗର ଏଇଟା। ଓକେ। ତ କେତେ, ହାଫ୍ ସ୍ପୁନ୍?
ହାଲକା ଅଳ୍ପ ଅଳ୍ପ ସୁଗାର ପକାଇବେ, ଆପଣ ଦେଖିକି ପକାଇବେ, ଆପଣଙ୍କର ଯେତିକି ସୁଇଟନିଂ ଆପଣ ନେବେ ଦରକାର ଅଛି ନେବେ, ସେତିକି ଆଡ଼୍ କରିବେ।
ହୁଁ ହୁଁ। ଦରକାର ଅଛି ସେତିକି।
ଭଲକି ଷ୍ଟିୟର କରିବେ ତାକୁ।
ଏବେ ଫେର୍ ଷ୍ଟିର୍ କରିବା ଟିକେ।
ହଁ, ଏବେ ଷ୍ଟିୟର କରିକି ଆକୁ ଥିକେନ୍ ଷ୍ଟିୟର କରିବା।
ହାଇ ଫ୍ଲେମ୍ରେ ଟିକେ ତାକୁ ଷ୍ଟିର୍ କରିବା। ହୁଁ।
ଷ୍ଟିୟର କରିକି ଯେମିତି ଥିକେନ୍ ହେବ ସେ ପାଇଁ ଆମେ କାମ କରିବା। ବର୍ତ୍ତମାନ
ଓକେ।
କ୍ଷୀର ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି।
ହୁଁ। ବହୁତ ହି ସହଜ ଏଇଟା, ମାନେ ସହଜ ଆଉ କିଛି ନାହିଁ।
ଏକ୍ଜାକ୍ଟଲି, ୟାଠୁ ବଡ଼ ସହଜ ଡେଜର୍ଟ ଆଉ ଦୁନିଆରେ କିଛି ନାହିଁ। ଆପଣ ଆରାମରେ କମ୍ ଇନଗ୍ରିଡ଼ିଏଣ୍ଟସରେ ୟାକୁ ଆରାମରେ ଘରେ ବି ତିଆରି କରିପାରିବେ।
ଆଉ ଆମେ ଭାରତର ଲୋକମାନେ ତ ବେଶୀ ମାନେ ଡେଜର୍ଟ ବିନା କିଛି ହେବନି।
ହେବନି, ଏକ୍ଜାକ୍ଟଲି।
ଆମକୁ ଲାଷ୍ଟକୁ ଗୋଟେ ଡେଜର୍ଟ ଦରକାର ହିଁ।
ଖାଇବା ପାଇଁ ଡେଜର୍ଟ, ହଁ, ଖାଇବା ପରେ ଡେଜର୍ଟଟା ନିହାତି ଦରକାର।
ହୁଁ, ନିହାତି ଦରକାର।
ଏବେ ୟାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ରାଇଟ୍?
ହୁଁ ହୁଁ। ଆଜ୍ଞା।
ଛାଡ଼ିଦେଲା ପରେ ଗୋଟେ ପାର୍ଟ ପୁରା ସରିଗଲା ଡେଜର୍ଟର, ମାନେ କହିଲେ 75% ଡନ୍ ହେଇଗଲା।
ନେକ୍ସଟ। ହୁଁ ହୁଁ। ହୁଁ ହୁଁ।
ତ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ଲେଟିଂ ଉପରକୁ ଯିବା।
ହୁଁ
ତ ପ୍ଲେଟିଂରେ ଏଥିରେ ଆମେ ନଟ୍ସ ମିଶାଇ ନାହାନ୍ତି, ରାଇଟ୍?
ହୁଁ ହୁଁ।
ତ ନଟ୍ସ କେମିତି ମିଶାଇବା? ନଟ୍ସକୁ ଟେକ୍ନିକ୍ରେ ମିଶାଇବା। ଆମେ ସିଧା ଏମିତି ନଟ୍ସ ସମସ୍ତେ ଢାଳି ଦିଅନ୍ତି ଆଣିକି ଡେଜର୍ଟରେ, କିନ୍ତୁ ନଟ୍ ଢାଳିଲେ ଗୋଟେ ଜିନିଷ ହୁଏ, ନଟ୍ ସଗି ହେଇଯାଏ, ମାନେ ଖାଇଲା ବେଳେ ଯେମିତି ମେସ୍ ହେଇକି ପାଟି ଭିତରକୁ ଆସେ।
ଓକେ। ହୁଁ ହୁଁ। ଓ ହଁ, as in ଇଏରେ ମେସ୍ ହେଇକି ତ ସେମିତି ନାହିଁ।
କିନ୍ତୁ ଏଥର ଚେଞ୍ଜ କରିବା, ରାଇଟ୍?
ହୁଁ ହୁଁ।
ଚେଞ୍ଜ କ'ଣ କରିବା ନା ଆମେ କ'ଣ କରିବା, ଛେନା ନର୍ମାଲ ନେବା, ଛେନା ପାଏସ୍ ଅଛି ବା ଛେନା କ୍ଷୀର ଅଛି।
ହୁଁ ହୁଁ।
ତ ଛେନା କ'ଣ କରିବା ଆମେ ତା ବେସ୍ ଦେବା, ଏଥିରେ ପ୍ଲେଟିଂ କରିବା। ଏଥିରେ
ହୁଁ ହୁଁ।
ବେସ୍
ତାକୁ ବେସ୍ରେ କାହିଁକି ନିଆହେଲା, as in ସବୁ ପରେ କ'ଣ ପାଇଁ ନୁହଁ?
ଛେନାକୁ ଯଦି ଆପଣ ଛେନା ଗୋଟେ ମାନେ ବାଇ ପ୍ରଡ଼କ୍ଟ ଅଫ୍ ମିଲ୍କ, ତ ଯଦି ଆପଣ କ୍ଷୀରରେ ପକାଇବେ ସେ କ୍ଷୀରଟା ଫାଟିଯିବ।
ହୁଁ ହୁଁ। ହୁଁ।
ତ ସଦାବେଳେ ଛେନା ପାଏସ୍ ହେଉଛି ମାନେ ଛେନାକୁ ସେପାରେଟ୍ ଟେଷ୍ଟ ହିଁ ତାର ଅଲଗା, ସେ ଗୋଟେ ଅଲଗା ଲେଭେଲର, ମାନେ କ'ଣ ଜିନିଷ, କାରଣ ଯେହେତୁ ବାଇ ପ୍ରଡକ୍ଟ ଆପଣ କ୍ଷୀରରେ କିଛି କ୍ଷୀରର ବାଇ ପ୍ରଡକ୍ଟ ମିଶେଇକି ଫୁଟେଇ ପାରିବେନି।
ଆଜ୍ଞା। ହୁଁ ହୁଁ ହୁଁ। ଫୁଟେଇ ପାରିବେ।
ତ ଅଲମୋଷ୍ଟ ଆମର ଛେନା ସବୁ ଯାକ ଶେଷ ହେଇଯାଇଛି ଏଠି। ତ ବର୍ତ୍ତମାନ ଆମେ ଛେନା ପକେଇ ଦେଇଛନ୍ତି ଏଥିରେ। ଆମ ପାଖରେ ଆମ ରାବିଡ଼ି ବି ରେଡ଼ି ହେଇକି ଅଛି। ତ କ୍ଷୀରି ପାଇଁ ଆମର ସବୁ ଜିନିଷ ଅଲମୋଷ୍ଟ ଆମର ସେଟ୍ ହେଇକି ଅଛି।
ଓକେ, ସେଟ୍ ହେଇଗଲା।
ତ କେବଳ ଆଡ଼୍ କରିବା ତା ସାଙ୍ଗରେ। ଯେତେ ଲେସ୍ ସୁଇଟନେସ୍ ରହିବ ନା, ଆପଣ ଡେଜର୍ଟଟା ସେତେ, ହଁ, ସେତେ ମାନେ ଏନର୍ଜେଟିକ୍ ହେବ, ଆପଣ ଅଧିକା ଖାଇପାରିବେ ତାକୁ।
ହୁଁ ହୁଁ ସେତିକି। ଏକ୍ଜାକ୍ଟଲି।
ତ ଚେଷ୍ଟା କରିବେ ଯେତେ କମ୍, ହଁ, ଯେତେ କମ୍ ସୁଗର ୟୁଜ୍ କରିବେ।
କମ୍ ସୁଗର ପୁରା ୟୁଜ୍ କରିହେବ।
ଦୁଇଟାକ ଡେଜର୍ଟ ଆମର ଅଲମୋଷ୍ଟ ଫୁଲଫିଲ୍ ହେଇଗଲାଣି।
ଓକେ, ଫୁଲଫିଲ୍।
ବ୍ରେଡ଼୍ ଦିଅନ୍ତୁ। ଯଦି ଆପଣଙ୍କ ପାଖେ ବ୍ରେଡ଼୍ ଆଉ ବ୍ରେଡ଼୍ ଭଳିଆ କିଛି ପ୍ରଡ଼କ୍ଟ ଆପଣଙ୍କ ପାଖରେ ଅଛି,
ଏବେ ବ୍ରେଡ଼୍ ୟୁଜ୍। ଆଚ୍ଛା,
ତ ଆପଣ କ'ଣ କରିବେ ନା, ମୋତେ ଟିକେ ଦିଅନ୍ତୁ ଏଇଟା ଆପଣଙ୍କର ମିଲ୍କ ମେଡ଼୍।
Milk made.
ତାକୁ କ'ଣ କରିବେ, ତାକୁ ଡିପ୍ କରିବେ ମିଲ୍କ ମେଡ଼୍ରେ, ପୁରା ସ୍ଲାଇଟ୍ ଡିପ୍ କରିବେ।
ଓକେ, ହଁ,
ଡିପ୍ କରିଦେଲେ
ବାସ୍ ତା ଗ୍ରାଉଣ୍ଡଟା ମାନେ ଖାଲି ହେବା ଦରକାର।
ଖାଲି ଯେମିତି ଆଉ ଉପରେ ଖାଲି ଟିକେ ମିଲ୍କ ମେଡ଼୍ ଲାଗିକି ରହିବ।
ହୁଁ ହୁଁ
ଡିପ୍ କରିନେଲେ ତାପରେ ତାକୁ କ'ଣ କରିବେ, ନିଅନ୍ତୁ, ହଁ, ତାକୁ ନଟ୍ସରେ ଆପଣ ଆଉଥରେ ଡିପ୍ କରିବେ।
ଆଜ୍ଞା, ଏବେ ରଖିଦେବା। ଆଚ୍ଛା, ଖାଲି ନଟ୍ସଟା ହିଁ।
ଯେମିତି ମାନେ ଆପଣ ଚେଷ୍ଟା କରିବେ ନଟ୍ସଟା ନଟ୍ସ ଭଳିଆ ହିଁ ପାଟିକି ଯିବା ଦରକାର।
ମାନେ ପୁରା ତାକୁ ଇଏରେ ଖାଇଦେଲେ ଟେଷ୍ଟଟା ହେବନି।
ହଁ, ମାନେ ଏମିତି ସଗି ହେଇକି ଯିବନି, ଯେମିତି ଟେଷ୍ଟ ଆସିବନି।
ଦେନ୍ ସବୁର ଗୋଟେ ଟେଷ୍ଟ ଥାଏ ନା, ସବୁକୁ ଫିଲ୍ ବି କରିବା ଦରକାର।
ଏକ୍ଜାକ୍ଟଲି, ସବୁ ଏକ୍ଜାକ୍ଟଲି। ତ ବର୍ତ୍ତମାନ ଦେଖନ୍ତୁ ନଟ୍ସ ୟା ଉପରେ କୋଟ୍ ହେଇଗଲା। ତ ସିମ୍ପଲି ଆପଣ ତାକୁ ରଖିଦେବେ ୟା ଉପରେ, ରାଇଟ୍।
ବହୁତ ହି ବଢ଼ିଆ।
ତ ସିମିଲାରଲି ଆଉ ଗୋଟେ ବ୍ରେଡ଼୍ ମୁଁ ନେବି, ତାକୁ ଏଥିରେ ଡିପ୍ କରିବି।
ରାଇଟ୍। ହଁ, ଫିର୍
ଏଥିରେ ଆପଣଙ୍କର କିଛି ଲୁଜ୍ ହେଉନି, ବରଂ ଆଡ଼୍ ହେଉଛି ଆପଣଙ୍କ ଏଲିମେଣ୍ଟସ୍।
ଆଡ଼୍ ହେଉଛି।
ଯଦି ଆପଣଙ୍କ ପାଖରେ ଗୋଲ୍ଡେନ୍ ଲିଭ୍ସ ଅଛି, ଗୋଲ୍ଡେନ୍ ଲିଭ୍ସ ଆରାମରେ ଆପଣ ଆଡ଼୍ କରିପାରିବେ।
ହୁଁ ହୁଁ ହଁ, ମୁଁ ୟା ଦେହରେ କାଜୁ ଚାହିଁଲେ କି ଆଉ ବି କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବା।
ହଁ, ଆପଣ କିଛି ବି ଏକ୍ଜାକ୍ଟଲି ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ।
ହେଲ୍ଥକୁ ହେଲ୍ଥ ରହିବ ଆଉ ଟେଷ୍ଟ ବି ଆଣିବ।
ତ ଏକ୍ଜାକ୍ଟଲି ଗୋଲ୍ଡେନ୍ ଲିଫ୍ ଇଣ୍ଡିଆନ୍ ଡେଜର୍ଟର ପୁରା ଜୀବନ,
ହଁ, ଠିକ୍ କଥା।
କାରଣ ଗୋଲ୍ଡେନ୍ ଲିଫ୍ ଅଛି ମାନେ ଆପଣଙ୍କ ଡେଜର୍ଟ ଅଲଗା ପ୍ରକାର ଲେବୁଲରେ, ହଁ, ଲେବୁଲରେ ସବୁ ଆଉଟ୍ ହେବ।
ଗୋଟେ ଚାର୍ମ ଆଣେ। ଯେତେ ଭଲ ପ୍ଲେଟିଂ ହୁଏ ସେତେ ଇଚ୍ଛା ହୁଏ, ମାନେ ଆକର୍ଷିତ କରେ ବେଶୀ, ଖାଇବା ପାଇଁ ବେଶୀ ଇଣ୍ଟରେଷ୍ଟ ଆସେ।
ଏକ୍ଜାକ୍ଟଲି, ହଁ, ଆକର୍ଷିତ କରେ, ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। ଏକ୍ଜାକ୍ଟଲି। ତ ବର୍ତ୍ତମାନ ଆମର ଛେନାର କ୍ଷୀର ଡନ୍।
ରେଡ଼ି। ତ ହୁଁ ହୁଁ ରଖିବା।
ୟାକୁ ଆପଣ ବର୍ତ୍ତମାନ ଫ୍ରିଜରେ ନେବା, ଫ୍ରିଜରେ 15 ମିନିଟ୍ ରଖିବା, ଟିକେ ଥଣ୍ଡା ହେଇଯିବ, ତାପରେ ଆମେ ତାକୁ ଖାଇବା।
ହୁଁ ହୁଁ ଖାଇବା।
ବର୍ତ୍ତମାନ କ୍ଷୀରି ତ ପୁରା ଚିଲ୍ ହେଇଗଲାଣି, ଆପଣ ତାକୁ ନିଅନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
ହୁଁ ଓକେ, ଚାଲନ୍ତୁ ଏବେ ଟେଷ୍ଟ କରିବା ମେନ୍ ପାର୍ଟଟା ମୋର। ଆଉ ଯେମିତିକି ଦେଖିପାରୁଥିବେ ପୁରା ଗ୍ରାଉଣ୍ଡ ନଟ୍ସ ପୁରା ରହିଛି, ପୁରା ପ୍ଲେଟିଂ ବହୁତ ବଢ଼ିଆ ଷ୍ଟାଇଲରେ। ଦେନ୍ ପୁରା ଲାଇକ୍ ମିଠା ବି ବହୁତ ହି ପରଫେକ୍ଟଲି ଯାଇଛି, ବେଶୀ ମିଠା ବି ନୁହଁ। ଆଣ୍ଡ ଯେମିତିକି ଆମେ କହୁଥିଲେ ନା କି ନଟ୍ସ ସବୁ ସାମ୍ନାରେ ରହିବ, ବେଶୀ ତଳେ ରହିଲେ ଟେଷ୍ଟ ଜଣାପଡ଼େନି, ବେଶୀ ସଗି ହେଇଯାଏ।
ଏ ସଗି ହେଇଯାଏ। Exactly.
ସୋ ବହୁତ ହି ବଢ଼ିଆ ଲାଗିଲା ଟେଷ୍ଟଟା, ବହୁତ ହି ବଢ଼ିଆ ହେଇଛି And ବହୁତ ଇଜି ବି, ତ କିଛି ପ୍ରୋବ୍ଲେମ୍ ବି ନାହିଁ ବନେଇବାରେ।
Thank you, ma'am.
ବ୍ରେଡ଼ଟା ଏତେ ସୁନ୍ଦର ଭାବେ ତା ଆଗରେ ଏମିତି ପ୍ଲେଟିଂ ହେଇଛି, ଗ୍ରାଉଣ୍ଡ ନଟ୍ ସୋକ୍ କରି ନେଇଛି,
ବ୍ରେଡ଼୍ରେ ବ୍ରେଡ଼୍ ବି ସୋକ୍ କରି ନେଇଛି ମିଲ୍କକୁ। ଏକ୍ଜାକ୍ଟଲି, ସେ ପୁରା ଛେନା ଭଳିଆ ବି ଲାଗୁଥିବ ଆପଣଙ୍କୁ କିଛି କିଛି।
ମାନେ ସବୁର ଇନଗ୍ରିଡ଼ିଏଣ୍ଟସଟା ପୁରା ଫିଲ୍ ହେଉଛି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏତେ ସୁନ୍ଦର ଡିଶ୍ ଆପଣ ବନେଇକି ଦେଲେ।
Thank you, ma'am.
I am sure କି ଦର୍ଶକମାନେ ବି ଏଇ ଡିଶ୍ ନିଶ୍ଚୟ ଟ୍ରାଏ କରିବେ। ଡେଜର୍ଟ ଅଛି, ବହୁତ ସିମ୍ପଲ୍ ଅଛି। ତେବେ ଆଜି ତ ସମୟ ହେଇଯାଇଛି, ଆମ ଫୁଡ଼୍ ଏକ୍ସପ୍ରେସକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ମୁଁ ପୁଣି ଆସିବି ଆଉ କିଛି ନୂଆ ଆଇଟମ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ନମସ୍କାର।